ଲଗାଣ ବର୍ଷାରେ ଭାଙ୍ଗିଲା ପୋଖରିର ବନ୍ଧ। ଶହଶହ ଏକର ଚାଷ ଜମି ଜଳମଗ୍ନ। କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତର ଶ୍ରିମୂଳା ଗ୍ରାମରେ ଥିବା ଅରଖ ବାହାଳି ପୋଖରିର ବନ୍ଧ ଭାଙ୍ଗିଯାଇଛି, ଯାହାଫଳରେ ଶହଶହ ଏକର ଚାଷ ଜମିରେ ପାଣି ମାଡୁଛି। ସମସ୍ତ ବିଲରେ ଏବେ ଧାନ ଚାଷ ହୋଇଥିବା ବେଳେ ବନ୍ଧ ଭାଙ୍ଗିବା ଯୋଗୁଁ ସମସ୍ତ ବିଲରେ ଏବେ ପାଣି ମାଡୁଛି। ପୂର୍ବରୁ ବନ୍ଧ ଦୁର୍ବଳ ଥିବା ବେଳେ ଗତକାଲିଠାରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ପୋଖରୀରେ ଅତ୍ୟଧିକ ପାଣି ହେବା ଯୋଗୁଁ ବନ୍ଧ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଗ୍ରାମ ପଞ୍ଚାୟତ ତରଫରୁ ଏହି ପୋଖରୀକୁ ଖନନ ମଧ୍ୟ କରାଯାଇଥିଲା, କିନ୍ତୁ ଆଜି ଏହା ଭାଙ୍ଗି ଯାଇଛି। ଚାଷୀଙ୍କ ଧାନ ଗଛ ଉପରେ ପାଣି ପ୍ରବାହିତ ହେଉଛି। ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି ହେଉଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।